ନବମ ବାର୍ଷିକୀ ହରି ହର ଫୁଟବଲ ଟୁର୍ନାମେଣ୍ଟ ଆଳି ଫାଇନାଲରେ ରାଜକନିକା ବ୍ଲକ ଅନ୍ତର୍ଗତ ଏସ୍ଏନ୍ କଲେଜ ଖେଳ ପଡ଼ିଆରେ ଚାଲିଥିବା ନବମ ବାର୍ଷିକୀ ହରି ହର ଫୁଟବଲ ଟୁର୍ନାମେଣ୍ଟର ଦ୍ୱିତୀୟ ସେମିଫାଇନାଲ ଖେଳରେ ଆଳିର ପଦନପୁର ଫୁଟବଲ ଟିମ୍ ମୋତ ଫୁଟବଲ ଟିମ୍କୁ ସଡନ୍ ଡେଥରେ 6-5 ଗୋଲରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଛି। ଏହି ଖେଳର ମୁଖ୍ୟ ଅତିଥି ରୂପେ ଆଳି କନିକା ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ଆନନ୍ଦ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ଗଣେଶ୍ୱର ସାମଲ, ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ସୈନିକ ଅକ୍ଷୟ ନାଥ, ଦର୍ପଚରଣ ରାଉତ ଓ ସଞ୍ଜୟ ବାରିକ ଯୋଗ ଦେଇଥିଲେ।
କରନ୍ତୁ।
ମୁଁ ସୁଖଦେବ ମଲ୍ଲିକ, ଏସ୍ଏନ୍ କ୍ଲବ ବାଘବଗାର ଜଣେ ବରିଷ୍ଠ ସଦସ୍ୟ।
କ'ଣ କହିବେ, ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, କେତେ ବର୍ଷର ଅନୁଷ୍ଠାନ ଆଉ କେତୋଟି ଟିମ୍ ଏଠି ପାର୍ଟିସିପେଟ୍ କରୁଥିଲେ?
ଏଇ ଏସ୍ଏନ୍ କ୍ଲବ ଆନୁକୂଲ୍ୟରେ, ଆମର ଯେଉଁ ସତ୍ୟନାରାୟଣ କ୍ଲବ ଅଛି, ତା ଆନୁକୂଲ୍ୟରେ ଆମେ ଦୀର୍ଘ 9 ବର୍ଷ ହେବ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରି ଆସୁଛୁ ଏବଂ ହରିହର ସ୍ମାରକୀ ଫୁଟବଲ ତାଙ୍କ ନାମରେ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ ହେଉଛି, ଯାହାର ମୁଖ୍ୟ ପୁରୋଧା କହିଲେ ରାଜନ, ଯିଏକି ଇଏ ଯେଉଁ ଟୁର୍ଣ୍ଣାମେଣ୍ଟର ତାଙ୍କ ନାତି, ଯିଏକି ଇଏ ତାଙ୍କ ନାତି, ଯିଏକି ଇଏ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ପୁରୋଧା। ସେ ଏଇ ଟୁର୍ଣ୍ଣାମେଣ୍ଟକୁ ଯାହା ବି ଆଜି ଏ ଟୁର୍ଣ୍ଣାମେଣ୍ଟ ଏପର୍ଯ୍ୟନ୍ତ ଯାଇଛି, ତାର ଉଦ୍ୟମରେ ଯାଇଛି।
ଏବେ କେତୋଟି ଟିମ୍ ଏଇ ଟୁର୍ଣ୍ଣାମେଣ୍ଟ ପାର୍ଟିସିପେଟ୍ କରୁଛନ୍ତି?
ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିଲେ। ହଁ, ଆମ ଆଉ କନିକା ଅଞ୍ଚଳରୁ ଆଠଟି ଦଳ ଭାଗ ନେଇଥିଲେ।
ଫାଇନାଲ ମ୍ୟାଚ୍ଟି କେଉଁ ଦିନ ଅନୁଷ୍ଠିତ ହେବ?
ଆସନ୍ତାକାଲି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ପ୍ରଦାନ କରନ୍ତୁ।
ଗଣେଶ୍ୱର ସାମଲ, ଆଳିକନିକା ଅବସରପ୍ରାପ୍ତ ସୈନିକ ସଂଘ ସମ୍ପାଦକ।
ସାର୍, କ'ଣ କହିବେ, ଆଜି ଯେଉଁ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲଟି ଅନୁଷ୍ଠିତ ହେଉଥିଲା ଆଉ ଆପଣ ଆଜି ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ପିଲାଙ୍କ ଖେଳ ବି ଦେଖିଲେ, କ'ଣ କହିବେ ସେ ବିଷୟରେ?
ଏସ୍ଏନ୍ କ୍ଲବ ଆନୁକୂଲ୍ୟରେ ନବମ ହରିହର ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ସେମିଫାଇନାଲ ଖେଳ। ଏହି ସେମିଫାଇନାଲ ଖେଳରେ ଆଳିକନିକାର ଅବସରପ୍ରାପ୍ତ ସୈନିକ ସଂଘକୁ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ କରିଥିବା କ୍ଲବର ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତାମାନଙ୍କୁ ସର୍ବପ୍ରଥମେ ମୁଁ ସାଲ୍ୟୁଟ୍ କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ଆହୁରି ଭଲ ଭଲ ଖେଳ ପ୍ରଦର୍ଶନ କରନ୍ତୁ। ଏବଂ ଆମ ସୈନିକ ସଂଘକୁ ଅତିଥି ଭାବରେ ନିମନ୍ତ୍ରିତ କରିଥିବାରୁ ମୁଁ ଏ ଅନୁଷ୍ଠାନକୁ ସର୍ବପ୍ରଥମେ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି, ଏଇଭଳି ଭାବରେ କାର୍ଯ୍ୟକ୍ରମରେ ଆଳିକନିକା ଅବସର ପ୍ରାପ୍ତ ସୈନିକ ସଂଘ ସଦାସର୍ବଦା ଆପଣମାନଙ୍କ ପଛରେ ଅଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ଫାଇନାଲ ଖେଳଟି ଚାନ୍ଦବାଲିର ଏଫ୍ସି ଟିମ୍ ଓ ଆଳିର ପଦନପୁର ଟିମ୍ ମଧ୍ୟରେ ବୁଧବାର ଦିନ ଅନୁଷ୍ଠିତ ହେବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଦେଶର କୃଷକ ସଂଗଠନମାନଙ୍କ ସର୍ବଭାରତୀୟ ମଞ୍ଚ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ସର୍ବଭାରତୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଆଜି ମିଳିତ ଭାବେ କେନ୍ଦ୍ରର ମୋଦି ସରକାରଙ୍କ କୃଷକ, ଶ୍ରମିକ ତଥା ଜନବିରୋଧୀ ନୀତି ବିରୁଦ୍ଧରେ ଆନ୍ଦୋଳନର ଡାକରା ଦିଆଯାଇଥିଲା। ଏହି କ୍ରମରେ ଆଜି ସାରା ଦେଶରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ, ଶ୍ରମିକ ଓ କର୍ମଚାରୀମାନଙ୍କ ପକ୍ଷରୁ ଗଣବିକ୍ଷୋଭର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ପୂର୍ବାହ୍ନରେ ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର କୃଷକ ଓ ଶ୍ରମିକ ସଂଗଠନଗୁଡ଼ିକଙ୍କ ନେତୃତ୍ୱରେ ବିଭିନ୍ନ ବ୍ଲକରୁ ଶହ ଶହ ସଂଖ୍ୟାରେ କୃଷକ, ଶ୍ରମିକ ଓ ସାଧାରଣ ଜନତା ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ ପୂର୍ବାହ୍ନରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଅଖିଳ ଭାରତ କିଷାନ ମଜଦୁର ସଭାର ରାଜ୍ୟ ସମ୍ପାଦକ ପ୍ରତାପ କୁମାର ନାୟକଙ୍କ ସଂଯୋଜନାରେ ଆୟୋଜିତ ପ୍ରତିବାଦ ସଭାରେ ଋଷିକୁଲ୍ୟା ରଇତ ମହାସଭା ସମ୍ପାଦକ ସୀମାଞ୍ଚଳ ନାହକ, ଗଞ୍ଜାମ ଜିଲ୍ଲା ଦଳିତ ମହାସଭାର ଆବାହକ ସଂଗ୍ରାମ ନାୟକ, ସହ ଆବାହକ ସୁରେନ୍ଦ୍ର ନାୟକ, ଆଇଏଫ୍ଟିୟୁ ଜିଲ୍ଲା ସମ୍ପାଦକ ତଥା କର୍ମଚାରୀ ନେତା ପ୍ରଶାନ୍ତ ପରିଜା ପ୍ରମୁଖ ନିଜର ବକ୍ତବ୍ୟ ରଖି କେନ୍ଦ୍ର ସରକାର କିପରି କର୍ପୋରେଟମାନଙ୍କ ସ୍ୱାର୍ଥରେ ଦେଶର କୃଷକ ଓ ଶ୍ରମିକମାନଙ୍କୁ ପ୍ରତାରଣା କରୁଛନ୍ତି ବୋଲି କହିଥିଲେ। ସରକାରଙ୍କ କର୍ପୋରେଟ୍ ପ୍ରୀତିର ଉଦାହରଣ ଦେଇ ଗତ 10 ବର୍ଷ ମଧ୍ୟରେ ସରକାର ଦେଶର ହାତଗଣତି ପୁଞ୍ଜିପତିଙ୍କ ପ୍ରାୟ 16 ଲକ୍ଷ କୋଟି ଟଙ୍କା ବ୍ୟାଙ୍କ ଋଣ ଛାଡ଼ କରିଥିବା ବେଳେ କୃଷକମାନଙ୍କ ଟଙ୍କାଟିଏ ବି ଋଣ ଛାଡ଼ କରାଯାଇନି ବୋଲି କହିଥିଲେ। ଏହା ବ୍ୟତୀତ ଜନବିରୋଧୀ ବିଦ୍ୟୁତ୍ ବିଲ୍ 2022ର ପ୍ରତ୍ୟାହାର, ସର୍ବନିମ୍ନ ମଜୁରୀକୁ 26,000 ଟଙ୍କାକୁ ବୃଦ୍ଧି, ମନରେଗା ଯୋଜନାରେ ଦୈନିକ ମଜୁରୀ 600 ଟଙ୍କାକୁ ଓ ବାର୍ଷିକ କାର୍ଯ୍ୟଦିବସକୁ 200 ଦିନକୁ ବୃଦ୍ଧି କରିବାକୁ ତଥା ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡର ପ୍ରତ୍ୟାହାର ତଥା ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା, ଦରଦାମ ହ୍ରାସ କରିବା ଆଦି ଦାବି କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କୃଷକ ନେତା କାଳୀଚରଣ ନାୟକ, ଏଆଇକେଏମ୍ଏସ୍ ଜିଲ୍ଲା କମିଟି ସଭ୍ୟ ଲଡୁକିଶୋର ଡାକୁଆ, ଆଦିବାସୀ ନେତା ରାଧା ମଲ୍ଲିକ, ସର୍ବିନ ଗମାଙ୍ଗ, ଦଳିତ ନେତା ବସନ୍ତ ନାୟକ, ସଞ୍ଜୟ ନାୟକ, ତାରିଣୀ ନାୟକ, ଯୁବନେତା ଲକ୍ଷ୍ମୀ ନୃସିଂହ ରଥ, ଜିଲ୍ଲା ସଫେଇ କର୍ମଚାରୀ ସମ୍ପାଦକ ଉତ୍ତମ ନାୟକ, ମହେଶ୍ୱର ନାୟକ ଓ ଦଳିତ ମହାସଭାର ନେତା ଗଣପତି ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୃଷକ ଓ ଶ୍ରମିକମାନଙ୍କ ସ୍ୱାର୍ଥ ସମ୍ବଳିତ ଏକ ସ୍ମାରକପତ୍ର ସ୍ଥାନୀୟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।